ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପଟ୍ଟନାୟକ ସର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆଉ ଆପଣମାନେ ଭଲ ଅଛନ୍ତି ତ? ସେମିତି ହିଁ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ହିଁ ରଖିଥାନ୍ତୁ। ଆଉ ମୁଁ କହିବା ରିଜନଟା ହେଉଛି, ମୁଁ ୱାନ୍ ଇୟର୍ ହେଲା କ'ଣ ପାଇଁ ଭିଡ଼ିଓ ବନଉନଥିଲି ଆଉ ୱାନ୍ ଇୟର୍ ହେଲା କ'ଣ ପାଇଁ ୟୁଟ୍ୟୁବରେ ଅପଡ଼େଟ୍ ନଥିଲି, ସେସବୁ ଜଣାଇବା ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜଣାଇବି। ସବୁ କହିବି କ'ଣ ପାଇଁ କରୁନଥିଲି, କ'ଣ ପାଇଁ କ'ଣ ଥିଲା ମୋର, କ'ଣ ହେଇଥିଲା ମୋର, ବର୍ଷେ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ବୁଝିପାରିଲେ? ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପଟ୍ଟନାୟକ ସର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଯିବା, ଦେଖିବା ଭିଡ଼ିଓ। ଯିବା ଯିବା, ଚାଲ। ଆଉ ରହିଲେ କାହିଁ? ଚାଲନ୍ତୁ ଯିବା, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୁଁ ୟୁଟ୍ୟୁବରେ ଯେଉଁ ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି ପ୍ରଥମେ, ଯେତେବେଳେ ମୁଁ ୟୁଟ୍ୟୁବ୍ କଲି, ଫାଷ୍ଟ ଭିଡ଼ିଓ ଯେତେବେଳେ ବ୍ଲଗିଂ ଚ୍ୟାନେଲଟା ମୁଁ ଅପଲୋଡ଼ କରିଥିଲି ନା, ଏଇଟା ଆଜି ହେଲା ୱାନ୍ ଇୟର୍ସ ହେଲା। ତାପରେ ମୋର ୟୁଟ୍ୟୁବ୍ ଯେତେବେଳେ ଖୋଲିଲି, ତାପରେ ସର୍ଟ ଭିଡ଼ିଓ ଛାଡ଼ିଲି, ତାପରେ ଭ୍ୟୁ ବି କିଛି ଗଲାନି। ତାପରେ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ବି ଗ୍ରୋ କଲାନି। ତାପରେ ଭାବିଲି ଯେ ମୁଁ ୟୁଟ୍ୟୁବ୍ ପୁରା ଆଉ ଚଲେଇବିନି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ ନ ଆଇଲେ କ'ଣ ଚଲେଇବାକୁ ଭଲ ଲାଗିବ କି? ଭଲ ଲାଗିବନି ନା। ଏଇଟା ମୁଁ କହିଲି, ମୁଁ ୟୁଟ୍ୟୁବ୍ ପୁରା ଛାଡ଼ିଦେବି। ମୋର ଗୋଟେ ସାଙ୍ଗଟେ କ୍ଲୋଜ୍ ଫ୍ରେଣ୍ଡ ଥାଏ, ସେ ସବୁବେଳେ ମୋତେ ସପୋର୍ଟ କରିଥାଏ। ସବୁ ଯେତେବେଳେ ଯାହା ବି ହେଇଥାଏ, ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରିଛି ସେ ସାଙ୍ଗ। ତ ତାରି ଯୋଗୁଁ କେବଳ ମୁଁ ଆଜି ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗିଂ ଚ୍ୟାନେଲ୍ ହିଁ କରୁଛି, କେବଳ ତାରି ପାଇଁ ହିଁ କରୁଛି। ନହେଲେ ମୁଁ ପୁରା ୟୁଟ୍ୟୁବ୍ରେ ହିଁ ଛାଡ଼ି ଦେଇଥିଲି ଆଶା। ନା ନା, ମୁଁ ଆଉ ୟୁଟ୍ୟୁବ୍ କରିବିନି। ସେ କହିଲା, ତୁ କିଛି ହେବନି, ତୁ କରେ, ମୁଁ ତ ସବୁ କଥାରେ ତୋର ଇଏ ଅଛି, ସାଥ ଦେବି, ତୁ କରେ ଭିଡ଼ିଓ, ଯାହା ହେଉଛି ହଉ। ମୁଁ ତାରି କଥାରେ ହିଁ ୟୁଟ୍ୟୁବ୍ ଭିଡ଼ିଓ କରେ। ମୋର ଯେ ଯେଉଁ କ୍ଲୋଜ୍ ଫ୍ରେଣ୍ଡ ଥିଲା, ସିଏ ହେଉଛି ବିଷ୍ଣୁ। ମୋତେ ସବୁ କାର୍ଯ୍ୟରେ ସେ ସାହାଯ୍ୟ କରିଛି। ଆଉ ଭାଇ, ଆମେ ତ ମିଡ଼ିଲ୍ କ୍ଲାସ୍ ଘର ଲୋକ ନା, ଆମେ ଗୋଟେ ହାଇ ଫାଇର ଫୋନ୍ ଧରିପାରିବାନି କି ନ୍ୟୁ ବ୍ରାଣ୍ଡର ଗୋଟେ ମୋବାଇଲ୍ ବି ଧରିପାରିବାନି ନା। ତାପରେ ମୁଁ ଗୋଟେ ମୋର 4 ଇୟର୍ସ ହେବ, ମୁଁ ଇନଷ୍ଟଲମେଣ୍ଟରେ ଗୋଟେ 6000 ଦେଇକି ଆଣିଥିଲି ଗୋଟେ ଫୋନ୍ଟେ ରେଡ଼ମିର। ତାପରେ ସେଇଥିରେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ କଲି। ତାପରେ ସେଇ ଫୋନ୍ଟାରେ ବି ଭଲ କ୍ଲାରିଟି ଆସିଲାନି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ କରିବାକୁ। ତାପରେ ସେ ମୋବାଇଲରେ ବି ପାଣି ଫାଣି ପଶିଗଲା, କ୍ୟାମେରା ଫ୍ୟାମେରା ବି ଆଇଲାନି। ମୋ ଯେଉଁ ସାଙ୍ଗ କ୍ଲୋଜ୍ ଫ୍ରେଣ୍ଡ ଥିଲା, ସେ ମୋତେ କହିଲା, କିଛି ଦରକାର ନାହିଁ, ତୁ ମୋ ପାଖକୁ ଆସେ। ତାଙ୍କ ଘର ଆମ ଘରଠୁ କେତେ 5 କିଲୋମିଟର ହେବ। ସେ କହିଲା, ହଉ ସାଙ୍ଗ, ତୁ ଆସେ, ଭିଡ଼ିଓ କରିବା। ଆଉ ତାପରେ ମୋ ଆକାଉଣ୍ଟ, ମୋ କ୍ଲୋଜ୍ ଫ୍ରେଣ୍ଡ ଯିଏ, ସିଏ ଗୋଟେ ଭଲ ବ୍ରାଣ୍ଡର ମୋବାଇଲ ଫୋନ୍ ଦେଉଥିଲା, ତା କ୍ୟାମେରା ବି ଭଲ କ୍ଲାରିଟିରେ ବି ଆସୁଥିଲା। ସେ ମୋତେ କହିଲା, ସାଙ୍ଗ, ତୁ ଆସେ, ଭିଡ଼ିଓ କରିବା। ମୁଁ କହିଲି, ହଉ ତାହେଲେ ସାଙ୍ଗ, ମୋତେ ତ ଟ୍ୟୁସନ୍ ଫ୍ୟୁସନ୍ କରୁଛି, ମୋତେ ବି ଟାଇମ୍ ହେଉନି ନା, ଆଉ କଲେଜ ଫଲେଜ ବି ଯାଉଛି, ପ୍ରତି ଶନିବାର ରବିବାର ରଖେ, ଆମେ ଭିଡ଼ିଓ କରିବା। ଆଉ ସେ କହିଲେ, ମୁଁ କହିଲି, ହଉ ତାହେଲେ ଆମେ ଶନିବାର ରବିବାର ଭିଡ଼ିଓ କରିବା। ଆଉ ସେ ତା ଆକାଉଣ୍ଟ ଲଗ୍ଇନ୍ କରିକି ମୁଁ ଭିଡ଼ିଓ କରେ। ତାପରେ ତା ଆକାଉଣ୍ଟ ଲଗ୍ଇନ୍ ମୁଁ କରିଦେବି, ମୁଁ ତା ଫୋନ୍ରେ ମୁଁ ମୋର ଭିଡ଼ିଓ କରେ। ମୋ ସାଙ୍ଗ ମୋତେ ବହୁତ ସାହସ ମୋତେ ଦେଲା। କହିଲା, ମୋ ସାଙ୍ଗ କହିଲା, ତୁ ଭିଡ଼ିଓ କର, କିଛି ନାହିଁ, ମୁଁ ହେଉଛି ତୋ ସାଙ୍ଗରେ। ମୋତେ ଏଇ ଗୋଟେ ବଳ ଦରକାର ଥିଲା। ମୋ ସାଙ୍ଗ ମୋତେ ଏଇ ବଳଟା ହିଁ ମୋତେ ଦେଲା। ମୋତେ ସେ କହିଲା, ସମସ୍ତେ ଭିଡ଼ିଓ କରୁଛନ୍ତି ନା, ସମସ୍ତ ଭିଡ଼ିଓ ବି ଭାଇରାଲ ହେଉଛି, ତୋ ଭିଡ଼ିଓ ବି ଦିନେ ନା ଦିନେ ଭାଇରାଲ ହେବ, ତୁ ଆଗେଇ ଚାଲ, ସବୁବେଳେ ଆଗେଇ ଚାଲ। ମୋତେ ସବୁବେଳେ ସାହସ ଦେଇଥାଏ। ପବ୍ଲିକ, ଆପଣମାନେ ବହୁତ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ସବୁ ବହୁତ ବହୁତ ଭଲ ଭିଡ଼ିଓ କରିପାରିବି। ଆପଣମାନେ ବହୁତ ମୋତେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଆନ୍ତୁ। ୱାନ୍ ଇୟର୍ ହେଲା ମୁଁ ୟୁଟ୍ୟୁବରେ କ'ଣ ପାଇଁ ଅପଡ଼େଟ୍ ନଥିଲି, ଫାଷ୍ଟ କ୍ଲାସ୍ରେ ଆପଣଙ୍କୁ ମୁଁ ସବୁ ସେୟାର କଲି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋ ମୁଣ୍ଡରେ ସବୁବେଳେ ହିଁ ଥାଉ। ତାପରେ ଏତିକି ଆଜି ଏଣ୍ଡ କରୁଛି, ଏତିକିରେ ଆଜି ଭିଡ଼ିଓ ଥିଲା। ଆଉ ପଟ୍ଟନାୟକ ସର୍ଟସ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଜୟ ଜଗନ୍ନାଥ।